ତ ମାଛ ଆମର ହେଇଯାଇଛନ୍ତି ଆଉ ମୁଁ ବାଛି ସାରି ଦେଇଛି ଆଉ ମୁଁ ରୋଷେଇ କରିବି। ହାଏ ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ଆମେମାନେ ବି ବହୁତ ଭଲରେ ଅଛୁ। ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୋ ଭାରତୀ ବ୍ଲଗର ଚ୍ୟାନେଲରେ ମୁଁ ସ୍ୱାଗତ କରୁଛି। ଆଉ ଆମ ଚ୍ୟାନେଲଟିକୁ ନୂଆ ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆଜି ସାଙ୍ଗମାନେ ବିଲରୁ ମାଛ ଆଣିଛନ୍ତି, ତ ଚାଲ ବାଛିବା ଆଉ ବାଛିକି ରାନ୍ଧିକି ଖାଇବା ହେଲା। ତ ଦେଖ ସାଙ୍ଗମାନେ, କେତେ ବଢ଼ିଆ ପିତାଳି ମାଛ ହେଲା। କେତେ ସୁନ୍ଦର ଦିଶୁଛନ୍ତି ନା ପିତାଳି ମାଛ, ଏବେ ବିଲର ମାଛ। ଆଉ ଏଇ ପଲିଥିନରେ ଆହୁରି ଅଛନ୍ତି ହେଲା। ଦେଖ, ବାহ, ଆଜି ଖାଲି ମାଛ ମାଛ, ବିଲରୁ ମାଛ ଆଣିଛନ୍ତି। ତ ଆମେ ମାଛ ଏବେ ରାନ୍ଧିକି ବାଛିବୁ ଆଉ ରାନ୍ଧିବୁ। ତ ବାଛିଦେବା ଆଗେ ସାଙ୍ଗମାନେ ଫଟାଫଟ। ତ ସାଙ୍ଗମାନେ, ଆମେ ଧୋଇ ଦେଉଛୁ ହେଲା, ଆଉ ଶୀଘ୍ର ବାଛିକି ରାନ୍ଧିକି ଖାଇବା।
ଖାଇବା।
ଖାଇବା ନା? ଖାଇବୁ କି? ଖାଇବୁ? ଏତେ ଝିଣ୍ଟି ଦଉଛୁ ଯେ।
ଝିଣ୍ଟି ଦଉଛି।
ହଟ୍। ଆମେ ବାଛି ଦଉଛୁ ଶୀଘ୍ର ହେଲା, ଆଉ ଶୀଘ୍ର ବାଛିଦେଲେ ଶୀଘ୍ର ରାନ୍ଧିକି ଖାଇବା। କେତେ ବଢ଼ିଆ ଖାଲି ଫ୍ରେଶ୍। ମୁଁ ବାଛି ସାରି ଦେଇଛି ଆଉ ମୁଁ ରୋଷେଇ କରିବି। ମୁଁ ଜଳେଇ ଦେଇଛି ଆଉ କଡ଼େଇଟିକୁ ମୁଁ ଗରମ କରିଦେଇଛି ଆଉ ତେଲ ମୁଁ ଢାଳିଦେଲି। ଆଉ ମାଛ ଫ୍ରାଏ କରିଦେଉଛି ମାଛକୁ ଆଉ ହେଇଗଲା ଆମେ ଖାଇବା। ବହୁତ ସ୍ୱାଦ ବିଲର ମାଛ, ଆଉ ବିଲର ମାଛ ଚାଷ ବି ନାହିଁ ମିଳେ। ତ ହେଇଗଲା, ଆମେ ଖାଇବା। ତ ବସେଇ ଦେଉଛି, ମାଛଟା ଫ୍ରାଏ ହେଲା ପରେ ଖାଇବା ହେଲା। ଫ୍ରାଏ କରିଦେଇଛି ହେଲା। ମୋତେ ତ ଏମିତି ଖାଇବାକୁ ଇଚ୍ଛା ହେଉଛି। ତ ମାଛ ଆମର ହେଇଯାଇଛନ୍ତି ଆଉ ମାଛ ଆମ ପ୍ରାୟ ହେଇଯାଇଛନ୍ତି। ତ ଏବେ ଆମେ ଖାଇବୁ। ତ ଏବେ ଆମେ ଖାଇବୁ। ଖାଉନୁ। ଗରମ ଲାଗୁଛି। ଆଉ ଏଇ ଯେଉଁ ବର୍ଷା ଦିନର ପିତାଳି ଟିକେ ବି ପିତା ଲାଗନ୍ତି ନାହିଁ, ମ୍ୟାଚ୍ କରିଥାନ୍ତି, ସେଥିପାଇଁ ଏବେ ମିଠା ଲାଗନ୍ତି। ତ ଆମେ ଖାଉଛୁ ବାବୁ ସହିତ। ଜମାରୁ ପିତା ଲାଗୁନାହାନ୍ତି। ଗରମ ଗରମ ଖାଇବାର ମଜା ଅଲଗା। ଶୀଘ୍ର ଖା, ନହେଲେ ଖାଇ ସାରିଦେବି। ଖାଉନୁ। ସାଙ୍ଗମାନେ, ଆମେ ବାଡ଼ି ପଟିକୁ ଆସିଛୁ ଆଉ ଆମ ଲୁଗା ସବୁ ଶୁଖି ଯାଇଛି। ତ ଲୁଗାକୁ ସବୁ ଭିତରେଇବୁ ହେଲା, ତ ନେଇଯିବୁ। ଆଉ କୋପଡ଼ୁ ବର୍ଷା ଆସୁଛି, ସେଥିପାଇଁ ଟିକେ ଆମେ ବାଡ଼ି ପଟକୁ ବୁଲିବାକୁ ଆସିଛୁ। ତ ଦେଖାଯାଉଛି ସିଆଡ଼େ ସେପଟେ ମାନେ କଳା ବାଦଲ, ତ ସେଥିପାଇଁ ଆମେ ଏବେ ଲୁଗା ସବୁ ନେଇଯିବୁ। ତ ଲୁଗା ଆମର ବାଲିରେ ମୁଁ ଶୁଖେଇ ଦେଇଛି, ତ ଶୁଖି ଯାଇଛି, ତ ଆମେ ଏବେ ନେଇଯିବୁ।
ମାନେ ମୁଁ ଲୁଗା ଧରିକି ଆସିଲି, ତ ଲୁଗା ସବୁ ଭିତରେ ଦେଉଛି, କାହିଁକିନା ବର୍ଷା ଆସିବ ହଠାତ୍। ତ ମୁଁ ଘରେ ବି କାମ କରୁଛି, ତ ସେଥିପାଇଁ ମୁଁ ଆଗେ ଶୁଖା ଲୁଗାକୁ ମୁଁ ଭିତରେ ଦେଉଛି ହେଲା।